ଶାନ୍ତିଶୃଙ୍ଖଳାରେ ସମାପ୍ତ ହୋଇଯାଇଛି ମା ଦୁର୍ଗାଙ୍କର ପୂଜା। ସୁନ୍ଦରଗଡ଼ ଜିଲ୍ଲା ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଦୁର୍ଗାପୂଜା ସମାପ୍ତ ହୋଇଛି। ଏହି ପୂଜାର କର୍ତ୍ତା ଭାବରେ ଅଶୋକ ପଣ୍ଡା ଓ ଅନିତା ପଣ୍ଡା କାର୍ଯ୍ୟ ତୁଲାଇଥିଲେ। ଦଶହରା ଦିନ ରାମ ଓ ରାବଣ ନଗର ପରିକ୍ରମା କରିବା ସହ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ପରେ ହେମଗିରି ହାଇସ୍କୁଲ ପଡ଼ିଆଠାରେ ରାମ ରାବଣ ମଧ୍ୟରେ ଯୁଦ୍ଧ ହୋଇଥିଲା। ରାବଣ ଦହନ ପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଲୋକମାନଙ୍କର ସମାଗମନ ହୋଇଥିଲା। ଭୋଗ ଦୋକାନରୁ ବାରମ୍ବାର ଚୋରି ହେବାରୁ ଅନଶନରେ ବସିଲେ ଜଣେ ଦୋକାନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନିକଟସ୍ଥ କୁତମେଣ୍ଡାଠାରେ ଥିବା ମେଣ୍ଡାକାନି ମନ୍ଦିର ପରିସର ଭୋଗ ଦୋକାନରେ। ସୁରେନ୍ଦ୍ର ଥାଟି ନାମକ ବ୍ୟକ୍ତି ମେଟାକାନି ମନ୍ଦିର ନିକଟରେ ଭୋଗ ଦୋକାନ କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। କିଛି ମାସ ହେବ ତାଙ୍କ ଦୋକାନରୁ ବାରମ୍ବାର ଚୋରି ହେବାରୁ ସେ ଉଲୁଣ୍ଡା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ପାରାଦୀପ ପୋର୍ଟ ବାଣିକ ସଂଘ ପକ୍ଷରୁ ଆୟୋଜିତ ହୋଇଯାଇଥିଲା ମା ଦୁର୍ଗାଙ୍କର ପୂଜା। ବୁଧବାର ଦିନ ଅପରାହ୍ନରେ ମାଙ୍କର ଭସାଣି ଉତ୍ସବ ନୃତ୍ୟ, ରୋଷଣୀ, ଶଙ୍ଖ, ହୁଳହୁଳି ଓ ଆଦିବାସୀ ନୃତ୍ୟ ମଧ୍ୟରେ ସମାପିତ ହୋଇଯାଇଛି। ବଡ଼ପଡ଼ିଆସ୍ଥିତ ମାଙ୍କ ପୀଠରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ।
ପୂଜାର ହେଉଛି 12 ବର୍ଷ ପୂର୍ତ୍ତି। 12 ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁତ ଧୁମଧାମରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସମ୍ପୂର୍ଣ୍ଣ ଦିନରେ ଆମେ ସବୁ କଲଚରାଲ ପ୍ରୋଗ୍ରାମ ରଖି ଆଜି ଭସାଣି ଉତ୍ସବ। ଯେମିତି ଆମର ପ୍ରଶାସନର ନିର୍ଦ୍ଦେଶ ଥିଲା ପ୍ରଥମରୁ ଯେ ଆମର ଯେଉଁ ଭସାଣି ମଣ୍ଡପ ଗୋଟେ ଯେଉଁ ପୋଖରୀ କରାଯାଇଛି, ସେଠାରେ ବିସର୍ଜନ କରିବା ପାଇଁ। ଆଉ ଏ ବର୍ଷ ପୂଜାରେ ମଧ୍ୟ ଆହୁରି ଗୋଟେ ଜିନିଷ କରିଛୁ ଯେହେତୁ।
କଟକ ବଡ଼ମ୍ବା ନରସିଂହପୁରସ୍ଥିତ ଜାତୀୟ ରାଜପଥ ଅବରୋଧ। ଏହି ଅବରୋଧ କରିଛନ୍ତି କଟକସ୍ଥିତ ଗୋପପୁର ପଞ୍ଚାୟତ ପଙ୍ଗାଳ ଗ୍ରାମବାସୀ। ଘଟଣାରୁ ଜଣାପଡ଼ିଛି, ସ୍ୱୟଂସହାୟକ ଗୋଷ୍ଠୀ ମହାସଂଘ ହେବା ପାଇଁ ସରକାର ଅର୍ଥ ପ୍ରଦାନ କରିଥିଲା। ହେଲେ ଜାଗାକୁ ନେଇ ପ୍ରଶାସନିକ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବାରୁ ଲୋକମାନେ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ଦାବି ମୁତାବକ ଯେପର୍ଯ୍ୟନ୍ତ ଉଚିତ ବିଚାର ନ ହେଉଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ରାସ୍ତା ଅବରୋଧ ହେତୁ ରାସ୍ତାରେ ଶହ ଶହ ଗାଡ଼ି ଅଟକ ରହିଛି। ଏହାକୁ ଦୃଷ୍ଟିରେ ରଖି ତହସିଲଦାର ଓ ବଡ଼ମ୍ବା ଥାନା ଅଧିକାରୀ ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି।